ତମେ ତ ସବୁ ଦେଖୁଛ ପ୍ରଭୁ। ସେ ମଣିଷଟା ପାଇଁ ଆଜି ଆମ ବାପା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ପାଇଁ ଆମେ ଦି ଭଉଣୀ ପୁରାପୁରି ଅନାଥ ହୋଇଯାଇଛୁ, କିନ୍ତୁ ତାଙ୍କର କିଛି ବି ଚିନ୍ତା ନାହିଁ। ଆମକୁ ଏତେ କଷ୍ଟ ଦେଇ ସେ ଏତେ ଖୁସିରେ କେମିତି ରହିପାରୁଛନ୍ତି? ବାପାଙ୍କ ମୃତ୍ୟୁ ପାଇଁ ନ୍ୟାୟ ମାଗୁଛୁ ବୋଲି ସେ ମତେ ଆଉ ନାନୀକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଦେଖିବି ତମେ କେମିତି ଚୁପ୍ ହେଇକି ରହିପାରୁଛ? କେମିତି ଚୁପ୍ ହେଇକି ରହିପାରୁଛ ତମେ? ମୁଁ ମାନୁଛି, ପୋଲିସ ଠାରୁ ଆରମ୍ଭ କରି ଓକିଲ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କଥାରେ ଚାଲୁଛନ୍ତି, କିନ୍ତୁ ତମେ ତ ଅସୁବିଧା ସମୟରେ ମଣିଷର ସାହାରା ହେଇକି ଛିଡ଼ା ହୁଅ ନା। ତମକୁ କ'ଣ ଆମ କଷ୍ଟ ଦେଖା ହଉନି? କୁହ ପ୍ରଭୁ, ତମକୁ କ'ଣ ଆମ କଷ୍ଟ ଦେଖାଯାଉନି? ଯଦି ତମେ ଦେଖିପାରୁଛ, ତାହେଲେ ଏମିତି ଚୁପ୍ ହେଇକି କେମିତି ରହିପାରୁଛ ପ୍ରଭୁ? କେମିତି? ତାଙ୍କୁ ଦଣ୍ଡ ଦବାର ବାଟ କାହିଁକି ଦେଖାଉନ? କାହିଁକି ତମେ ଏତେ ପାତର ଅନ୍ତର କାହିଁକି କରୁଛ ପ୍ରଭୁ? କାହିଁକି କରୁଛ? କାହିଁକି କରୁଛ? ହ୍ୟାଲୋ।
ମୁଁ ପାତ୍ର କ୍ୟାଟର୍ସରୁ କହୁଛି। ତମେ ଆଜି ସନ୍ଧ୍ୟାବେଳେ ଫ୍ରି ଅଛ କି?
ହଁ, ମୁଁ ଫ୍ରି ଅଛି।
ଭଲ କଥା। ଏବେ 3ଟା ବାଜିଲାଣି, ତମେ 4ଟା ସୁଦ୍ଧା ଅଫିସରେ ଆସିକି ରିପୋର୍ଟ କର।
କିନ୍ତୁ କାହିଁକି ସାର୍?
ତମେ ଏମିତି ତ କାମ ପାଇଁ ବାରମ୍ବାର ଫୋନ୍ କର। ଏବେ କାମ ଦଉଛି, ତମେ ପ୍ରଶ୍ନ କାହିଁ ପଚାରୁଛ?
କିନ୍ତୁ କାମଟି କ'ଣ, ଆପଣ ଦୟାକରି ସେ କଥାଟା କହିପାରିବେ କି?
କ୍ୟାଟରିଂ କାମ ପାଇଁ କହୁଛି। ଆଜି ଆଲୋକ ମଙ୍ଗରାଜଙ୍କ ଜନ୍ମଦିନ ପାର୍ଟିରେ ତମକୁ ଫୁଡ୍ ସର୍ଭ କରିବାକୁ ପଡ଼ିବ। ହ୍ୟାଲୋ, ହ୍ୟାଲୋ, ମୋ କଥା ତମେ ଶୁଣିପାରୁଛ ତ?
ଭଗବାନ ମତେ ଗୋଟେ ବାଟ ଦେଖେଇ ସାରିଛନ୍ତି ଆଲୋକ ମଙ୍ଗରାଜ। ମୁଁ ସେଇ ବାଟରେ ଯାଇ ନିଶ୍ଚୟ ତମକୁ ଗୋଟେ ଉଚିତ ଦଣ୍ଡ ଦେବି। ତମ ପରିବାର ଲୋକ ତମକୁ ନେଇ ବହୁତ ଗର୍ବ କରୁଛନ୍ତି ନା? ମୁଁ ଆଜି ତାଙ୍କରି ସାମ୍ନାରେ ତମ ଗର୍ବକୁ ଭାଙ୍ଗିକି ଚୁରମାର କରିଦେବି। ଏତେ ଦିନ ଧରି ଭଲ ମଣିଷ ହବାର ତମେ ଯୋଉ ମୁଖା ପିନ୍ଧିକି ରହିଛ, ଆଜି ତମର ମା ବାପାଙ୍କ ଠାରୁ ଆରମ୍ଭ କରି ତମର ବନ୍ଧୁ ବାନ୍ଧବ ସମସ୍ତଙ୍କ ସାମ୍ନାରେ ସେ ମୁଖାକୁ ମୁଁ ନିଶ୍ଚୟ ଖୋଲିବି।